ଇଞ୍ଚୁଡ଼ିରୁ କଳାମାଟିଆ ପାହିକୁ ଯେଉଁ ରାସ୍ତା ଆରଡି ରାସ୍ତା ରହିଛି, ସେ ଆରଡି ରାସ୍ତାରେ ଏ ଯେଉଁ ପୋଲ ଅଛି, ଗୋଟେ ନଦୀ ଉପରେ ପୋଲ ଅଛି, ସେ ପୋଲ ଏବେ ଭାଙ୍ଗି ଯାଇଛି। ପୋଲର ଯେଉଁ କନେକ୍ଟିଂ ରୋଡ଼ ରହିଛି, ସେ କନେକ୍ଟିଂ ରୋଡ଼ ଧସି ଯାଇଛି, ଯେଉଁଥିପାଇଁ କି ଏଠି ଯାତାୟାତ କରିବା ପାଇଁ ବହୁତ ସମସ୍ୟା ସୃଷ୍ଟି ହେଇଛି। ଏପଟେ ଯେଉଁ ବସ୍ ଗୁଡ଼ିକ ଯାଆ ଆସ କରେ ତାହା ବନ୍ଦ କରାଯାଇଛି ଏବଂ ତାପରେ ଦେଖନ୍ତୁ ଯେଉଁ ଲୋକମାନେ କାଳେ ବିପଦରେ ପଡ଼ିବେ, ତେଣୁ ଗାଁ ଲୋକମାନେ ଏଠି ବାଉଁଶ ଦେଇକି ବ୍ୟାରିକେଡ୍ କରିଦେଇଛନ୍ତି ଯେ କି ସେ ବିପଦପୂର୍ଣ୍ଣ ଜାଗାକୁ ଯିବେ ନାହିଁ। ତେଣୁ ଏଇ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ଏ ସମସ୍ୟା କୁହାଯାଉଛି ଲୋକଙ୍କର ଯାହା କହିବା କଥା ଯେ କାମ ସଠିକ୍ ଭାବେ ହେଇନାହିଁ, ଯେଉଁଥିପାଇଁ କି ଏଠି ସମସ୍ୟା ସୃଷ୍ଟି ହେଇଛି। ଏ ଯେଉଁ ବର୍ଷା ହେଲା, ବର୍ଷା ଯୋଗୁଁ ତଳେ ଯେତେବେଳେ ପାଣି ଜମିଲା, ତେଣୁ ଏଇ ଯେଉଁ ବ୍ରିଜ୍ ଭିତରେ ଯେଉଁ କନେକ୍ଟିଂ ରୋଡ଼ ଭିତରେ ଯେଉଁ ମାଟି ଗୁଡ଼ିକ ଥିଲା ତାହା ଧସି ଯାଇଛି। ଧସିଯିବା ଯୋଗୁଁ ପୋଲଟି ଭାଙ୍ଗି ଯାଇଛି, ତେଣୁ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ଏବେ ଏଇ ଯେଉଁ ପୋଲଟି ଭାଙ୍ଗିଲା, କେତେବେଳେ ଭାଙ୍ଗିଲା ଆଉ କେମିତି ଭାଙ୍ଗିଲା?
ଏ ପୋଲଟି ରାତିରେ ଭାଙ୍ଗି ଯାଇଛି। 14 ମସିହାରେ ପୋଲ ନିର୍ମାଣ ହେଲା। ଇଞ୍ଚୁଡ଼ି ଟୁ କଳାମାଟିଆ ସମୁଦ୍ର, ଇଞ୍ଚୁଡ଼ି କଳାମାଟିଆ ସମୁଦ୍ର ଆଡି ରାସ୍ତା ହେଇଥିଲା। ଏଇଟା ଧୁବାଗଣ୍ଡି ନଦୀ, ଧୁବାଗଣ୍ଡି ନଦୀ ଏଇଟା ଯାଇକି କୋଷ୍ଟ କେନାଲରେ ମିଶିଛି। ଏ ଯେଉଁ ପୋଲଟା ଅତି ନିମ୍ନ ମାନରେ କାମ ହେଇଥିବାରୁ କାଲି ରାତିରେ ଭାଙ୍ଗିଯାଏ, ଯାହାର କି କାହାର କିଛି ଲୋକ କ୍ଷତି ହେଇନାହାନ୍ତି, ଧନଜୀବନ ନଷ୍ଟ ହେଇନି।
ତେଣୁ ଏଇ ଯେଉଁ ବ୍ୟାରିକେଡ୍ କରାଯାଇଛି, ବ୍ୟାରିକେଡ୍ କ'ଣ ପାଇଁ କରାଯାଇଛି?
ବ୍ୟାରିକେଡ଼ କରାଯାଇଛି, ଏଥିରେ ସ୍କୁଲ ପିଲାମାନେ ଯାତାୟାତ କରୁଛନ୍ତି, କୁଆଡ଼େ ସାଇଡ଼କି ପଳେଇ ଆସିବେ, ପଡ଼ିଯିବେ। ଗାଡ଼ି ଫୋର୍ ହ୍ୱିଲର ଗାଡ଼ି ଯିବା ଆସିବା କରୁଛି। ରାସ୍ତା ହେଇଛି, ଅପଡ଼େଟ୍ ହେଇଛି, ଯାତାୟାତ ସମସ୍ତେ କରୁଛନ୍ତି ବାଇକ୍ରେ, ଫୋର୍ ହ୍ୱିଲର ଗାଡ଼ିରେ। ସେ ପାଇଁ ବ୍ୟାରିକେଡ଼ ଗାଁ ଲୋକ ମିଶି ସବୁ କରୁଛେ। ପ୍ରଶାସନ ବି ଆମର RD department SC ବି ଆସିଥିଲେ 11ଟା 12ଟା ସମୟରେ। ଏସି ଆସିକି ପହଞ୍ଚିକି ଦେଖି ଯାଇଲେ। ତହସିଲଦାର ମହୋଦୟ ଆସିଥିଲେ। ଆମେ ପ୍ରଶାସନକୁ ସକାଳେ 6ଟା ସମୟରେ ଜଣେଇଥିଲୁ। ରାତିରେ କେତେବେଳେ ତ ଗଡ଼ି ପଡ଼ିଛି ଆମେ ଜାଣିନୁ ନା। ଆମେ ସକାଳେ ଦେଖିକି କଲେକ୍ଟରଙ୍କୁ ବି ପଠେଇଥିଲୁ, ଫଟୋ ପଠେଇଥିଲୁ, କଲେକ୍ଟରଙ୍କ ସହ କଥା ହେଇଥିଲୁ। ତହସିଲଦାର ଆସି ଦିନ ତମାମ ଥିଲେ। ଏ ଘଣ୍ଟେ ପୂର୍ବରୁ ପ୍ରାୟ 4ଟା ଖଣ୍ଡେ ସମୟରେ ତହସିଲଦାର ଏଠୁ ଗଲେ।
ଏଠି ଯେଉଁ ବସ୍ ଯିବା ଆସିବା କରେ କଳାମାଟିଆ ପାହିକୁ, ସେତେବେଳେ ବସ୍ ଗୁଡ଼ିକ ଯାଉଛି କି ନା ବନ୍ଦ ରହିଛି?
ଏବେ ସବୁ ଗାଡ଼ି ବନ୍ଦ ଅଛି। ଏବେ ଯେଉଁ ଆମ ଗାଁ ଟ୍ରେକର ବସ୍ ଯାତାୟାତ ପ୍ୟାସେଞ୍ଜର ମାନେ ଯାଆନ୍ତି, ସେଗୁଡ଼ା ସବୁ ବନ୍ଦ ହେଇଛି। ସ୍କୁଲ ପିଲାମାନେ ଯେଉଁ କଳାମାଟିଆ ପାହିରେ 100ରୁ ଉର୍ଦ୍ଧ୍ୱ ବାସିନ୍ଦା ରହିଛନ୍ତି, ସେମାନେ ପିଲାମାନେ ସ୍କୁଲକୁ ଆଜି ଆସିପାରୁନାହାନ୍ତି। ତାର ଅଲ୍ଟରନେଟିଭ୍ କିଛି ଗୋଟେ ପ୍ରଶାସନ ରାସ୍ତା, ଆମର ସେପଟେ ଆଉ ଗୋଟେ ପୁରୁଣା ରାସ୍ତା ଥିଲା, ସେ ରାସ୍ତା ମେଣ୍ଟେନ୍ କରିଦେଲେ ପିଲାମାନେ ସୁରୁଖୁରୁରେ ଆରାମସେ ନିର୍ଭୟରେ ଯାଇପାରନ୍ତେ।
କଳାମାଟିଆ ପାହିରେ ଯେଉଁ ଲୋକମାନେ ରହିଛନ୍ତି, ସେମାନେ ଯିବା ଆସିବା କରିବା ପାଇଁ ତାଙ୍କୁ ସମସ୍ୟା ସୃଷ୍ଟି ହେଉଛି। ତେଣୁ ଏପଟେ ଯିବା ଆସିବା କରିବା ପାଇଁ ପ୍ରାୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ତାର କାରଣ ହେଉଛି ଏଠୁ ଯେତିକି ରାସ୍ତା ରହିଛି, ସେ ରାସ୍ତାରେ ନିଶ୍ଚିତ ଭାବେ ଗାଡ଼ି ଗୋଟିଏ ଯିବା, କେବଳ ଦୁଇ ଚକିଆ ଗାଡ଼ି ଛଡ଼ା ଅନ୍ୟ କୌଣସି ଗାଡ଼ି ଯାଇପାରିବ ନାହିଁ। କେତେ ସମସ୍ୟା ସୃଷ୍ଟି ହେଇଛି ଏଇ ପୋଲ ଭାଙ୍ଗିଯିବା ଯୋଗୁଁ?
ସମସ୍ୟା ତ ବହୁତ ସୃଷ୍ଟି ହେଇଛି, କାରଣ ଗୋରୁ ଗାଈ ମଣିଷ କେହି ଯାଇପାରୁନାହାନ୍ତି, ବଡ଼ ହଇରାଣ ହେଉଛନ୍ତି। ଆଉ
ଏ ଯେଉଁ ଲୋକମାନେ ଆରପଟରେ ଯେଉଁ କଳାମାଟିଆ ପାହିର ଲୋକମାନେ କେମିତି ଯାଆ ଆସ କରୁଛନ୍ତି ଏବେ?
ସେ ବି ନଈରେ ଯାଉଛନ୍ତି, ତାପରେ ଗାଡ଼ି ଆସିପାରୁନାହିଁ, ଆଉ ସ୍କୁଲ ପିଲାମାନେ ସ୍କୁଲକୁ ଆସିପାରୁନାହାନ୍ତି, ଏଇଆ ହେଉଛି। ଆଉ
ସ୍କୁଲ ପିଲାମାନେ ମଧ୍ୟ ସ୍କୁଲକୁ ଆଜି ଆସିପାରିନାହାନ୍ତି ଏବଂ ତା ସହିତ ଯେଉଁ ସମସ୍ୟା ଦେଖିଲେ ଯେ ଯେହେତୁ ଏଇପଟ ଦେଇକି ଯାଆ ଆସ କରେ, ଗାଡ଼ି ଯାତାୟାତ କରେ, ବସ୍ ଯାଏ ଏବଂ ତା ସହିତ ଟ୍ରେକରରେ ମଧ୍ୟ ଲୋକମାନେ ଯାଆ ଆସ କରନ୍ତି। ତ ଏ ଯେଉଁ ବିସ୍ତୀର୍ଣ୍ଣ ଅଞ୍ଚଳ ଆପଣ ଦେଖୁଛନ୍ତି, ଏ ଅଞ୍ଚଳରେ ଚିଙ୍ଗୁଡ଼ି ଚାଷ, ଚିଙ୍ଗୁଡ଼ି ଘେରି ଗୁଡ଼ିକ ରହିଛି, ଚିଙ୍ଗୁଡ଼ି ଚାଷ ମଧ୍ୟ କରାଯାଏ। ଆଉ ଏଥିରେ ବ୍ୟବସାୟିକ ଭିତ୍ତିରେ ଯେଉଁ ଟ୍ରକ୍ ଗୁଡ଼ିକ ଆସେ, ଯେଉଁ ସାମଗ୍ରୀ ନେଇକି ଟ୍ରକ୍ ଗୁଡ଼ିକ ଆସେ, ତାହା ମଧ୍ୟ ଆସିପାରୁନାହିଁ। ତେଣୁ ଇଏ ଗୋଟେ ବଡ଼ ସମସ୍ୟା। ତେଣୁ ଏକ ୟା ଉପରେ ଯେହେତୁ ଏଠି ଯାହା ଗ୍ରାମବାସୀ ଯାହା କହୁଥିଲେ ଯେ ତହସିଲଦାର ଆସିଛନ୍ତି ଏବଂ ବିଡ଼ିଓଙ୍କୁ ମଧ୍ୟ ସୂଚନା ଦେଇଥିଲା, ବିଡ଼ିଓ ମଧ୍ୟ ସମସ୍ୟା ବିଷୟରେ ବୁଝିଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ଏ ସମସ୍ୟା ବିଷୟରେ ଅବଗତ ଅଛନ୍ତି ଏବଂ ତହସିଲଦାର ଏବଂ ଆରଡିକୁ ସୂଚନା ଦିଆଯାଇଥିଲା। ସେମାନେ ଆସିକି ଏଠି ଦେଖିବା ପରେ ତାପରେ ବ୍ୟାରିକେଡ୍ କରିବା ପାଇଁ ପରାମର୍ଶ ଦେଇଥିଲେ ଏବଂ ବ୍ୟାରିକେଡ୍ କରି ନାଲି କପଡ଼ା ମଧ୍ୟ ବାନ୍ଧି ଦିଆଯାଇଛି। ତେଣୁ ଏବେ ଅବଶ୍ୟ ବିପଦ ଆଉ ନାହିଁ, କିନ୍ତୁ ଯଦି ଏଇ ରାସ୍ତାଟି ତୁରନ୍ତ ମରାମତି କରା ନଯାଏ, ତାହେଲେ କଳାମାଟିଆ ପାଇରେ ଥିବା ଶହ ଶହ ପରିବାର ତେଣୁ ସମ୍ପୂର୍ଣ୍ଣ ଭାବେ ଯାତାୟାତ କରିବା ପାଇଁ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ତେଣୁ ଯାତାୟାତ ବନ୍ଦ ହୋଇଗଲେ ସେମାନଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ବହୁତ ବଡ଼ ସମସ୍ୟା ସୃଷ୍ଟି ହେବ। କଳାମାଟିଆ ପାଇରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।